ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ସମସ୍ତେ ବି ଭଲରେ ଅଛୁ। ତ ପୁଣି ଥରେ କହି ରଖିବାକୁ ଚାହେଁ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆପଣମାନେ ଭାବୁଥିବେ ଆମେ ମା ଝିଅ ରେଡ଼ି କ'ଣ ପାଇଁ ହେଇଛୁ। ତ ସେ ଭାଇଙ୍କର ଆଜି 4 ଦିନ, ଯାହାକି ଚତୁର୍ଥୀ। ତ ଆମେ ସେଇଠିକି ଯାଉଛୁ ଆଜି ଭୋଜି ଖାଇ। ମାମା, ହାଇ କହିଦେ ତ। ହାଏ ହାଏ, ନମ ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଥରେ କହିଦେ ମାମା, ପାଟିରେ କହିଦେ, ପାଟିରେ। ଜୟ ଜୟ କହିଦେ। ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ତ ଆପଣମାନଙ୍କୁ ବି ଆଜି ନୂଆ ଭାଉଜକୁ ଦେଖେଇଦେବି। ସେଦିନ ରିସେପସନ୍ ଦିନ ଦେଖେଇ ଦେଇଥିଲି, କିନ୍ତୁ ଆଜି ରିଆଲିଟିରେ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ।
ଆଉ ଆପଣମାନଙ୍କୁ ମୁଁ କହିଥିଲି କି ନୂଆ ଭାଉଜ ସହ ଭେଟ କରେଇଦେବି ବୋଲି। ଦେଖନ୍ତୁ, ଏ ହେଉଛନ୍ତି ନୂଆ ଭାଉଜ। ଭାଇକି ତ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ସେ ବିଜି ଥିଲେ। ଏଠି ମାମା ବସି ପଡ଼ିଛି କୋଳରେ, ନୂଆ ଭାଉଜଙ୍କ କୋଳରେ। ତାକୁ ପଚାରୁଛି ମୁଁ, କେମିତି ଲାଗୁଛି ଲୋ ଧନ ତୋତେ? ଆଉ ସେ କହିପାରୁନି। ତ ଇଏ ଭାଉଜଙ୍କ ରିଲେଟିଭ୍ ଲାଗିବେ। ଆପଣମାନଙ୍କୁ ବି ଭୋଜି ବି ଦେଖେଇଦେବି। ନୂଆ ଭାଉଜ ସେଇଠି ବାଢ଼ୁଛନ୍ତି, ଭାଉଜ ହାଏ କହୁଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହୁଛନ୍ତି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭୋଜିରେ ଦେଖାହେବ। ଭାଉଜ ବାଢ଼ୁଛନ୍ତି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ।
ଏଇଠି ଆମର ନୂଆ ଭାଉଜ କ୍ଷୀରି ବନେଇଛନ୍ତି, ସମସ୍ତଙ୍କୁ ପରସୁଛନ୍ତି। ତା ବଦଳରେ ପାଉଣା ମିଳୁଛି। ସେ ଯାହା ବି ହଉ, ସେମାନଙ୍କର ବୈବାହିକ ଜୀବନ ସୁଖମୟ ହଉ। ସୁଖରେ ଦୁଃଖରେ ସବୁବେଳେ ହାତ ଧରା ଧରି ହେଇ ସେ ମାନେ ସାମ୍ନା କରନ୍ତୁ। ମୋର ଠାକୁରଙ୍କ ପାଖରେ ଏଇଆ ହିଁ ପ୍ରାର୍ଥନା। ତ ସାନ ଭଉଣୀ ହିସାବରେ ତ ଏତିକି ମୁଁ ପ୍ରାର୍ଥନା କରିପାରିବି, ଆଉ କିଛି କରିପାରିବିନି। ତ ଚାଲନ୍ତୁ, ଭାଉଜ କେମିତି ପରସୁଛନ୍ତି ଦେଖିବା।
ଆଜ୍ଞା।
ଯା ବାବା, ଯା ଯା, ଯିବୁନି? ମାଉସୀ, ଟିକେ ସାଇଡ୍ ହୁଅନ୍ତ।
ବାହାରେ ପାଣି ସିଷ୍ଟମ ଅଛି କାହିଁକି? ବାହାରେ ପାଣି ପିଇ ହେବ।
ହାତ ଦେଇଦେବେ, ଏଇଟା ପିଇ।
କୁଆଡ଼େ ଝିଅ କୁଆଡ଼େ ଗଲା? ଝିଅର ବାପା।
କାଁ ହେଲା ମତେ ଡାକୁଛୁ?
ସକାଳୁ।
ହଁ, ମତେ ଛାଡ଼ିଦେଲ।
ସେ ବାବୁକେ ଦିଅ।
ଚାମଚ ନାହିଁ।
ଏଇଟା ଆମରଟା ରଶ୍ମି।
ହେ ଘର ରାସ୍ତା ହିଆଡ଼େ ଅଛି।
ଏଇଟା ଆମରଟା।
ଏଟା ମିଶିକି ନା।
ଭୋଜି ଫୋଜି ସବୁ ସରିଲା, ମା ଝିଅ ବି ପଳେଇ ଆସିଲୁ। ସାର୍ ଆଣିଦେଲେ, ସେ ବି ଡ୍ୟୁଟି ପଳେଇ ଗଲେଣି। ତ ଯିବା, କାଲି ଗୁରୁବାର ଅଛି ନା, ଦୁବ ଫୁବ ଟିକେ ଆଣିବା ବାରିଆଡ଼ୁ। ତ ଚାଲନ୍ତୁ। ତ ଚିଲି କୋବି ବନେଇବା ଲାଗି ଏଇଟା ସବୁ କରିଦେଇଛି, କୋବି କର୍ଣ୍ଣଫ୍ଲାୱାର ଗୋଳେଇ ଦେଇଛି, ଆଉ ଏପଟେ ତେଲ ବସେଇ ଦେଇଛି, ତେଲ ବି ଗରମ ହେଇଗଲାଣି, କୁହୁ ବି ଉଠି ପଡ଼ିଲାଣି ମାମା। ତ ଫଟାଫଟ ମୁଁ ଏଇଟା ଛାଣିଦିଏ, ତାପରେ ଆପଣମାନଙ୍କ ସହ କଥା ଅଛି। ତ ବେଳାର ବି ଭାତ ଡାଲି ଅଛି, ସେଇଟା ଖାଇଦେବୁ। ସିଆଡ଼େ ତ ଭୋଜି ଖାଇଥିଲି ସକାଳେ, କିନ୍ତୁ ରୋଷେଇ କରିଦେଇଥିଲି ବୋଉ ଖାଇବେ ବୋଲି। ବୋଉ ଆଉ ଭାତ ଖାଇପାରିଲେନି। ଏଇଟା ଅଛି, ସବୁ ଖାଇଦେବୁ, ଭାତ ଡାଲି ଆଉ ଚିଲି କୋବି ବନେଇଥିଲି। ତ ଏଇଠି ମୁଁ ଝୋଟି ପକା ଆରମ୍ଭ କରିସାରିଲିଣି। ଝିଅ ବି ଶୋଇପଡ଼ିଛି, ତା ଭିତରେ ମୁଁ ଏଇ ଝୋଟି ପକାଟା ଦେଇଦିଏ। କାଲି ଯେହେତୁ ମାର୍ଗଶିର ମାସ ସରିଯିବ, ସେଥିପାଇଁ କମ୍ କମ୍ ଝୋଟି ଦେବା, ଏମିତି ଲିଭି ହେଇପାରୁଥିବ। ଆଗ ଠାକୁର ଘରୁ ଷ୍ଟାର୍ଟ କଲି, ତାପରେ ରୁମ୍ ଗୁଡ଼ାକ ଦେବା। ତ ଠାକୁର ଘର ସାମ୍ନାଟା ଦେଇସାରିଲି, ଏବେ ରୁମ୍ର ଦେବା।